ଖୋଲୁଛି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସ। ସ୍କାନରରେ ଅଛନ୍ତି ଏବେ ଚାରିଜଣ। ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଫୁଲବାଣୀରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ଯୁବକ। ସେମାନଙ୍କୁ ଭୁବନେଶ୍ୱର ଆଣିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ପୂର୍ବରୁ ମୃତ୍ୟୁ ପୂର୍ବରୁ ମନୀଷ ସାଙ୍ଗମାନଙ୍କ ସହିତ ପାତ୍ରପଡ଼ା ହୋଟେଲ ସାଉଥ୍ ସିଟିରେ ଥିଲେ। ବିଳମ୍ବିତ ରାତି 3ଟା 29 ବେଳେ ସେ ହୋଟେଲରୁ ବାହାରିଥିଲେ। ସିସିଟିଭିରେ ସେହି ସମୟର ଭିଜୁଆଲ କଏଦ ଅଛି। ତାଙ୍କ ସହିତ ନଜର ଆସିଥିଲେ ଆଉ କିଛି ଲୋକ। ସେମାନେ କିଏ? ସେଦିନ ହୋଟେଲ ଭିତରେ କ'ଣ ଚାଲିଥିଲା? ଆଉ କେହି ଥିଲେ କି? ହୋଟେଲ ବାହାରେ କ'ଣ ହୋଇଥିଲା? କାରରେ କ'ଣ ହୋଇଥିଲା? କେମିତି ଶ୍ୱାସରୁଦ୍ଧ ହେଲେ ମନୀଷ? ଦିନେ ଦୁଇ ଦିନ ଭିତରେ ପୋଲିସ ମୃତ୍ୟୁ ରହସ୍ୟର ଖୁଲାସା କରିପାରେ, ଯାହା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏବେ ଚାରିଜଣ ଯୁବକ ପୋଲିସ ସ୍କାନରରେ ଅଛନ୍ତି। ଏମାନଙ୍କ ଭିତରୁ ଏବେ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ପଚରାଉଚରା ଜାରି ରଖିଛି ଏବଂ ଫୁଲବାଣୀରୁ ଆଉ ଦୁଇ ଜଣଙ୍କୁ ଆଣି ପଚରାଉଚରା ଜାରି ରଖିଛି। କିନ୍ତୁ ମୋଟାମୋଟି ଭାବରେ ପୋଲିସର ଏବେ ସ୍କାନରରେ ଆଉ କିଛି ସନ୍ଦିଗ୍ଧ ଅଛନ୍ତି କି, ଯାହାଙ୍କୁ ପୋଲିସ ଏବେ ଡାଉଟ୍ କରୁଛି ବା ସନ୍ଦେହ କରୁଛି? ଏମାନଙ୍କର ନାଁ କ'ଣ, କିଛିଟା ସୂଚନା ମିଳିପାରୁଛି ସ୍ନିଗ୍ଧ?
ଦେଖନ୍ତୁ ପ୍ରବୀଣ, ଯେତେବେଳେ ଗତକାଲି ପୋଲିସ ଯୋଉଭଳି ଭାବରେ ଯୋଉ ସରେଣ୍ଡର କରିଥିବା, ଯୋଉ କନ୍ଧମାଳ ଟାଉନ ଥାନାରେ ଯୋଉ ସରେଣ୍ଡର କରିଥିବା ଦୁଇ ଜଣ ଲିଟୁ ଆଉ ମଣ୍ଟୁକୁ ପୋଲିସ ଗତକାଲି ବିଳମ୍ବିତ ରାତିରେ ଆଣି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ସ୍ପେଶାଲ ସ୍କ୍ୱାଡରେ ରଖିଛି ଏବଂ ସେମାନଙ୍କୁ ପଚରାଉଚରା କରୁଛି। ତା ସହିତ ପୂର୍ବରୁ ଦୁଇ ଜଣଙ୍କୁ ପଚରାଉଚରା କରୁଥିଲା, ଅଟକ ରଖି ପଚରାଉଚରା କରୁଥିଲା। ତେବେ ମୋଟ ଉପରେ ଚାରି ଜଣଙ୍କୁ ଏବେ ଯୋଉ ସ୍ପେଶାଲ ସ୍କ୍ୱାଡ ଏବେ ଅଟକ ରଖି ପଚରାଉଚରା କରୁଛି। ତେବେ ଏଇ ଘଟଣାରେ ସେଦିନ ଯୋଉ ଥିଲା 10 ତାରିଖ ଦିନ 3ଟା 12ରୁ 4ଟା 29 ସମୟ ପର୍ଯ୍ୟନ୍ତ ସେଦିନ ରାତିରେ କଣ ଘଟିଥିଲା ମନୀଷଙ୍କ ସହିତ? ମନୀଷଙ୍କ ସହିତ ଏଇ ଚାରି ଜଣ ଥିଲେ ନା ୟାଠାରୁ ଆହୁରି ଅଧିକ ଯୁବକ ଥିଲେ, ଏ ସବୁ ଏବେ ତଦନ୍ତ କରୁଛି ସ୍ପେଶାଲ ସ୍ୱତନ୍ତ୍ର ଟିମ୍। ତେବେ ଆଗାମୀ କିଛି ସମୟ ମଧ୍ୟରେ ହୁଏତ ଯୋଉ ମନୀଷଙ୍କ ମୃତ୍ୟୁ ଉପରୁ ନିଶ୍ଚିତ ଭାବରେ ପରଦା ହଟିପାରେ। କାରଣ
ଏହି ମୃତ୍ୟୁ ଘଟଣା ସହିତ ଏହି ଚାରି ଜଣଙ୍କର ଲିଙ୍କ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ କେମିତି ରହିଥିଲା ଲିଙ୍କ, ତା ବିଷୟରେ କମିଶନରେଟ୍ ପୋଲିସ କିଛି କହିପାରୁଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ପ୍ରବୀଣ ଯାହା ସୂଚନା ଆସିଛି କି ଯେ ହିମାଂଶୁ ନାମକ ଜଣେ ବ୍ୟକ୍ତି ଯିଏ ପୋଲିସ ସ୍କାନରରେ ପ୍ରଥମେ ଆସିଥିଲେ, ସେ ଯୋଉଭଳି ଭାବରେ ଯୋଉ ସରେଣ୍ଡର କରିଛନ୍ତି ଦୁଇ ଜଣ କାଲି ଲିଟୁ ଆଉ ମଣ୍ଟୁ ଫୁଲବାଣୀ ଟାଉନ ଥାନାରେ, ସେ ଦୁଇ ଜଣଙ୍କୁ ଇଏ ଭୁବନେଶ୍ୱରରୁ କନ୍ଧମାଳ ପର୍ଯ୍ୟନ୍ତ ନବାରେ ସହଯୋଗ କରିଥିଲେ ଏବଂ ସେମାନେ ପୋଲିସ ସ୍କାନରକୁ ଆସିଥିଲେ। ସେଥିପାଇଁ ସେମାନେ ପୋଲିସ ଯେତେବେଳେ ଫୁଲବାଣୀ ଟାଉନ ଥାନାରେ ଡେରା ପକାଇଥିଲା, ସେମାନେ ପୋଲିସ ଆସିଥିବା ଜାଣି ସେମାନେ ସରେଣ୍ଡର କରିଥିଲେ। ତେବେ ଏ ମୋଟାମୋଟି ଉପରେ ଚାରି ଜଣଙ୍କୁ ଅଟକ ରଖିଛି ଏବେ କମିଶନର ପୋଲିସ। ଏଇ ଚାରି ଜଣଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏଇ ମୃତ୍ୟୁ ଘଟଣାରେ ଜଡିତ ଅଛି କି ନାହିଁ ପୋଲିସ ଏବେ ତଦନ୍ତ କରୁଛି।
ସ୍ନିଗ୍ଧ, ହୋଟେଲରୁ ଯେତେବେଳେ ମନୀଷ ବାହାରୁଛନ୍ତି, ଭିଜୁଆଲରୁ ଦେଖିବାକୁ ମିଳୁଛି ବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳୁଛି, ତାଙ୍କ ଆଗରେ ଆଉ ବି କିଛି ବ୍ୟକ୍ତି ଅଛନ୍ତି। ଏଇ ଚାରି ଜଣଙ୍କ ଭିତରୁ କେହି ସେ ଭିଜୁଆଲରେ ନଜର ଆସୁଛନ୍ତି କି ନା ସେ ଭିଜୁଆଲରେ ଥିବା ବ୍ୟକ୍ତି ବା ଆମେ ଅନ୍ୟ କୌଣସି କହିପାରିବା ଯୁବକ ହୁଅନ୍ତୁ କି ଯୁବତୀ, ସେମାନେ ଆଉ କିଏ, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯୋଉ 10 ତାରିଖ ଦିନ ଯୋଉ ସିସିଟିଭି ଫୁଟେଜରେ ଦେଖାଯାଉଛି କି ମନୀଷ 3ଟା 29 ସମୟରେ ଏକା ଚାଲି ଚାଲି ଯାଉଛନ୍ତି ଏବଂ ତାଙ୍କ ଆଗରେ ଗୋଟେ କାର ରହିଛି, ଇଣ୍ଡିକେଟର ଜଳୁଛି, ତା ସହିତ ତିନି ଜଣ ବ୍ୟକ୍ତି, ଡୋର ଖୋଲା ରହିଛି। ତେବେ ଭିଡିଓରେ ଏତିକି ଜଣା ପଡୁଛି କି ମନୀଷ ଏକା ଚାଲି ଚାଲି ଯାଉଛନ୍ତି, କିନ୍ତୁ କିଏ କୋଉ ଆଡ଼ିକି ଯାଉଛନ୍ତି, ନା ଗାଡିରେ ବସୁଛନ୍ତି ନା ସିଧା ଯାଉଛନ୍ତି, ସ୍ପଷ୍ଟ ହୋଇନି। ପୋଲିସ ୟା ପରେ ସ୍ପଷ୍ଟ ନିଶ୍ଚିତ ଭାବରେ କରିବ ମନୀଷ ଗାଡିରେ ବସିଥିଲେ ନା ମନୀଷ ସିଧା ସିଧା ଚାଲି ଚାଲି ଯାଇଥିଲେ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ପୋଲିସ ନିଜ ଆଡୁ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଦେବ। ତା ସହିତ ମନୀଷ ଯଦି ଯୋଉ ମନୀଷଙ୍କର ଯୋଉ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା କି ମନୀଷଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି, ତେବେ ଶ୍ୱାସରୁଦ୍ଧ କେଉଁ କେଉଁ କାରଣରୁ ହେଇଛି? ପାଣିରେ ବୁଡି ଶ୍ୱାସରୁଦ୍ଧ ହୋଇଛି ନା ତାଙ୍କୁ କିଏ ବାହାରେ ତଣ୍ଟି ଚିପି ମାରିଦେବା ପରେ ତାଙ୍କୁ ପାଣିରେ ପକେଇ ଦେଇଛି, ଏ ସବୁର ନିଶ୍ଚିତ ଭାବରେ ଖୁଲାସା ହବ ଯେତେବେଳେ ପୋଲିସ ନିଜ ଆଡୁ ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ବିସ୍ତୃତ ଆଲୋଚନା ତଥ୍ୟ ପ୍ରଦାନ।
ବିଲକୁଲ ସ୍ନିଗ୍ଧ, ଏବେ ବର୍ତ୍ତମାନ ଚାରି ଜଣ ପୋଲିସର ସ୍କାନରରେ ଅଛନ୍ତି। ଏମାନଙ୍କ ଠାରୁ ଆଉ କ'ଣ କ'ଣ ତଥ୍ୟ ବାହାର କରୁଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।